ସ୍କନ୍ଧସ୍ୟ କାର୍ତ୍ତିକଙ୍କର ମାତୁହୁ ମା।
କର। ମା।
ପୟ, ପୟର ଦିଟି ଅର୍ଥ, ଗୋଟିଏ ଦୁଗ୍ଧ, ଗୋଟିଏ ହେଉଛି ପାଣି।
ପାଣି।
କୁମ୍ଭୋଦର ନିକୁମ୍ଭ ମିତ୍ରକୁ ଦେଖାଉଛି, ଅମୁପୁର ପଶ୍ୟସି।
ମାନେ?
ଏଇ ନିକଟରେ ଗୋଟିଏ ଗଛ ଦେଖ, ସେ ଦେବଦାରୁ। ମା ପାର୍ବତୀ ତାଙ୍କର ସୁବର୍ଣ୍ଣ କୁମ୍ଭ ପରି ବକ୍ଷଜରୁ ପୟ କହିଲେ କ୍ଷୀର ଦେଇ କାର୍ତ୍ତିକଙ୍କୁ ବଢ଼େଇଲା ପରି ମାଠିଆରୁ ପାଣି ଢାଳି ନିଜ ପୁତ୍ରବତ୍ ବଢ଼େଇଛନ୍ତି
ଦେବଦାରୁ ଗଛକୁ।
ତେଣୁ ପଣ୍ଡିତେ ସ୍କନ୍ଧସ୍ୟ ମାତୁହୁ ମା କାର୍ତ୍ତିକ, ପ୍ରଭୁ କାର୍ତ୍ତିକଙ୍କୁ ପାର୍ବତୀ କ୍ଷୀର ଦେଇଛନ୍ତି, ଗଣେଶକୁ ଦେଇନଥିବେ।
ମାନେ ଦେଖ ମା ପରା।
ର ର ର। ଶିବଙ୍କ ଘରଣୀ ପାର୍ବତୀ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦେଲେ। ମନେ ରଖନ୍ତୁ, ମୁଁ ଗୋଟିଏ କଥା ଆଜି କହିଦେଇ ଯାଉଛି।
କହ।
ଯୋଉ ମାର ପିଲା ଛୁଆ ନାହିଁ, ତାକୁ କେହି ଘୃଣା କରିବନି।
ଆଉ କଣ କହିବେ?
ଶିବଙ୍କ ସ୍ତ୍ରୀର ପିଲା ଛୁଆ ନାହିଁ, ମାନେ ନାରାୟଣଙ୍କ ସ୍ତ୍ରୀଙ୍କର ପିଲା ଛୁଆ ନାହିଁ, ତାକୁ ଏ ବିଶ୍ୱ ପୂଜୁଛି। ଆମ ଗାଁରେ ଯଦି କୋଉ ମାର ପିଲା ଛୁଆ ନାହିଁ, ତାକୁ ଘୃଣା କରିବ?
କେ ଲକ୍ଷ୍ମୀ।
ଯୋଉ ମାର ପିଲା ଛୁଆ ନାହିଁ, ଗାଁ ଗୋଟାକ ଯାକ ପିଲା ତାକୁ ମା ଡାକ। କାରଣ ଲକ୍ଷ୍ମୀଙ୍କର ପିଲା ଛୁଆ ନାହିଁ, ଏ ବାପା ଡାକିଛି ମା, ପୁଅ ଡାକିଛି ମା, ବିଶ୍ୱ ଡାକିଛି ମା।
ମା ଡାକୁଛନ୍ତି।
ନାରାୟଣଙ୍କର ସ୍ତ୍ରୀର ପିଲା ନାହିଁ, ଆମେ ତାଙ୍କୁ ପୂଜିବା। ମୋ ସ୍ତ୍ରୀର ପିଲା ନାହିଁ, ଗାଁ ଲୋକ ଘୃଣା କରିବ?
ଆଚ୍ଛା, ନାରାୟଣ ସ୍ତ୍ରୀକି ପୂଜା କଲେ ଯାହା ଦେଇପାରିବେ, ତମ ସ୍ତ୍ରୀ କଣ ତାହା ଦେଇପାରିବେ?
ନାରାୟଣ ସ୍ତ୍ରୀ ଲକ୍ଷ୍ମୀ କଣ ଦଉଛନ୍ତି?
ଲକ୍ଷ୍ମୀ ପୂଜା କଲେ ଧନ ବଢିବ।
ଆନ୍ଧ୍ରପ୍ରଦେଶରେ ଲକ୍ଷ୍ମୀ ପୂଜା ନାହିଁ, ଓଡ଼ିଶାଠୁ ଆନ୍ଧ୍ର ଧନୀରେ।
ସେଉ ଧନୀ।
ଇରେ ଆମେରିକା ଦେଶେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ମୀ ପୂଜା କେଉଁ ଜ୍ଞାନୀ
ହେ ସେଉ ଜ୍ଞାନୀ।
ସାର୍, ଲକ୍ଷ୍ମୀ ପୂଜା କଲେ ଧନ ବଢିବ ଆଜ୍ଞା?
ଲକ୍ଷ୍ମୀ ପୂଜା ହବ ଆଉ।
ଆମ ଓଡ଼ିଶା ପିଲା ବାହାର ରାଜ୍ୟକୁ ବେଶୀ ଯାଉଛନ୍ତି ପରିଶ୍ରମ କରି ଖଟିକିରି ପଇସା ପାଇଁ, ନା ବାହାର ପିଲା ଆସୁଛନ୍ତି ବେଶୀ ଓଡ଼ିଶାକୁ? ଏମିତି ଜଣେ ଦି ଜଣ ଆସୁଥିବେ।
ନାଇଁ। ଆମ ଏପଟୁ ଯାଉଛନ୍ତି।
ଆଚ୍ଛା, ଆନ୍ଧ୍ରରେ ତ ବେଶୀ ଲକ୍ଷ୍ମୀ ପୂଜା ନାହିଁ।
ନା।
ଏ ପୁଅ ଏ, ଆମେରିକାରେ ଲକ୍ଷ୍ମୀ ପୂଜା ନାହିଁ।
ଏ, ନା।
ଆମ ଓଡ଼ିଶାରେ ଏ ଧୀରେ ଓଡ଼ିଶାରେ ଏମିତି ଜାଗାରେ ମାଡୁଟେ ଦବ, ଏକାଥରେ ଜବତ। ଆଉ ସବୁରେ କୁଟୁରୁ କୁଟୁରୁ କାହିଁ କରିବ ଯେ ମୋ ମା ମାନେ ତୁମେ କେମିତି ଲକ୍ଷ୍ମୀ ପୂଜା କରୁଛ? ଓଡ଼ିଶା ମାଟିରେ ପିଲା ଦୁର୍ବଳ।
ତମେ କଣ ମା ପରେ ଲଙ୍କା ପକଉନ ନା କଣ?
ଏ! ଓଡ଼ିଶା ମାଟିରେ ମା ମାନେ ଲକ୍ଷ୍ମୀ ପୂଜା କରୁଛନ୍ତି, ଓଡ଼ିଶା କଣ ଗରିବ?
କଣ କରିବ?
ଲକ୍ଷ୍ମୀ ପୂଜା କଲେ ଧନ ହବନି।
ଏ?
ଗୋଟେ କୃଷକ, ସେ ଯିଏ ବର୍ଷକୁ 50 କୁଇଣ୍ଟାଲ ଧାନ ଅମଳ କରୁଥିବ, ସେ କୃଷକକୁ କହିବା ତାଙ୍କ ସ୍ତ୍ରୀ ତାଙ୍କ ଘର କାନ୍ଥ ଯାକ ଲକ୍ଷ୍ମୀ ଫଟୋ ଟାଙ୍ଗି ପୂଜା କରିବେ, ସେ ଧାନ ବୁଣିବେନି। ମୁଁ ଦେଖିବି କୋଉ ଲକ୍ଷ୍ମୀ କେତେ କୁଇଣ୍ଟାଲ ଧାନ ଦେବେ, ସେ ନେଇକି ମଣ୍ଡିରେ ଦେବେ।
ସାରେ, ଧାନ ସିନା ହବ ନାହିଁ, କିନ୍ତୁ ବାଳୁଙ୍ଗା ଗଦେଇ ହେଇଯିବ।
ଚୁପ୍ ହେଇବ। ତୁଇ ଯେମିତି ବାଳୁଙ୍ଗା, ତୋ ପିଲା ସବୁ ବାଳୁଙ୍ଗା। କୃଷକ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ।
ଭଗବାନ କହିଛନ୍ତି ତୁମେ କର୍ମ କର, ସେ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ପୂଜା କଲେ ଧନ ହବନି। ଆପଣ ଯଦି କୁମାର୍ଗରେ ଟଙ୍କା ଖର୍ଚ୍ଚ କରିବେ, ଲକ୍ଷ୍ମୀ ଛାଡ଼ିଯିବ। ଲକ୍ଷ୍ମୀ ହେଉଛନ୍ତି ଧନର ଅଧିକାରିଣୀ। ତା ମାନେ ଯିଏ ଖଣି ମନ୍ତ୍ରୀ, ସେ ନିଜେ ଖଣି ନୁହଁ, ଖଣିର ଦାୟିତ୍ୱ ସେ ନେଇଛନ୍ତି। ଲକ୍ଷ୍ମୀର ଭଣ୍ଡାର ଘରର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ ଲକ୍ଷ୍ମୀ ପୂଜା କଲେ ଧନ ହବ, ଧାନ ନ ମିଳିଲେ ସେଟା କିଛି ନାହିଁ।
ନା, ପୂଜା କର, କର୍ମ କର।
ତାହେଲେ ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥଙ୍କର କଳ୍ପବଟରେ ଆମେ ଖପରା ବାନ୍ଧିବା ଏଇଥିପାଇଁ, ମାନେ ମୁକ୍ତି ପାଇବା ପାଇଁ।
ବାସ୍।
ଜଗନ୍ନାଥଙ୍କର 22 ପାହାଚ କଥାଟା ଟିକେ କହିଦଉଛି, ତାପରେ ଚମ୍ପୁଟିଏ ଗାଇବା। ପ୍ରକୃତରେ ସତ୍ୟନାରାୟଣ କିଏ ଆଜି ମୀମାଂସା କରିଦେଇକି ଯିବା।
ବାସ୍।
ପ୍ରକୃତରେ ପାହାଚ, ଲୌକିକ ପାହାଚ ହେଉଛି 19।
19।
ଆଉ ତିନୋଟି ପାହାଚ ସେ ଦେଖାଯାଉନି।
ନା।
25 ପଇସା ଦେଲେ ସେ ଦେଖାଯିବ।
ଦେଖି।
ରତ୍ନ ସିଂହାସନରେ ବସିଛନ୍ତି ଛଅ ଜଣଙ୍କ ମଝିରେ ଜଣେ।
କୋଉଠି?
ରତ୍ନ ବେଦୀରେ କେତେ ଜଣ ବସିଛନ୍ତି?
ଚାରି ଜଣ।
କିଏ କିଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ଚୁପ୍।
ଏଁ?
ସାତ ଜଣ।
ରତ୍ନବେଦୀରେ? ମୁଁ ତ ଚାରି ଜଣ କହିଲି, ଆଉ ତିନି ଜଣ କହିଲ।
ଆଉ ସେ ସାର୍ କହୁଥିଲେ ଆଜି ଚାରିରେ ପାଲା କେତେ ରାତି ନା ଆଜି ଚାରି ରାତି।
ଓହୋ।
ଠାକୁର ଚାରି।
ସେଇ ଶିଶିର ପାଟକୁ ସମସ୍ତେ ଅଧା ଅଧା ଶୁଣିକିରି କହୁଛନ୍ତି।
ହଁ ପରା।
ଜଗନ୍ନାଥ।
ଏକ।
ବଳଭଦ୍ର।
ଦୁଇ।
ସୁଭଦ୍ରା।
ତିନି।
ସୁଦର୍ଶନ।
ଚାରି।
ଶ୍ରୀଦେବୀ।
ଫାଇଭ। କହିଯା କହିଯା, ତମେ ବୁଝିପାରିବିନି ରାଗ।
ଭୂଦେବୀ।
ଛଅ।
କାଇଁ ଛେ କହୁନୁ? ମାଧବ।
ସେଭେନ।
ସେଭେନ, ଠିକ।
ବୁଝିଲା ଇଏ।
ଇଏ ସାତ ଜଣଙ୍କ ଭିତରେ ବସିଛନ୍ତି କୈବଲ୍ୟ ଦାତା। କୋଉ କୈବଲ୍ୟ ଦାତା? ମୁକ୍ତି କୈବଲ୍ୟ ଦାତା।
ଦାତା।
ଆପଣଙ୍କ ପାଖରେ 25 ପଇସା ଯଦି ଅଛି, ତାଙ୍କୁ ଦିଅନ୍ତୁ, ସେ ତିନିଟା ପାହାଚ ଦେଖାଯିବ, ଅତିକ୍ରମ କରିଯିବେ। ସେ 25 ପଇସା କ'ଣ?
କଣ କହିଲ?
କହିଲା, 25 ପ୍ରକୃତି ଇଏ ତା ପାଦେ ଦେବେ, ସମର୍ପି ଦେବୁ ସେ।
ସମର୍ପି ଦେବୁ।
ତିନୋଟି ପାହାଚ ଦିଶିବ କୈବଲ୍ୟ
ପାଇବୁ।
25 ପ୍ରକୃତି କି ଯଦି ତା ପାଦ ତଳେ ସମର୍ପଣ କରିଦବୁ, ବିଶ୍ୱ ଚିନ୍ତାମଣି ଆନନ୍ଦିତ ହୋଇ ସେ ସତର ଯତମ ଯୋଉ ତିନୋଟି ପାହାଚ, ସେ ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ ଯୋଉ ତିନିଟି ପାହାଚ, ସେ ଜଳ ଜଳ ହେଇ ଦେଖାଯିବ। ସାରେ, 25 ପ୍ରକୃତି କି ତାକୁ ସମର୍ପଣ କରିଦେଲେ, ଠକ ଠକ ସେ ପାହାଚକୁ ଅତିକ୍ରମ କରିଦେବେ। କୈବଲ୍ୟ ଦାତା ବସିଛନ୍ତି, ମୁକ୍ତିଦାତା। ମୁକ୍ତି କୈବଲ୍ୟ ଦେବେ।
ଦେବେ।
ଆଉ ଏ ଯୋଉ ଅରୁଆ ଚାଉଳ ଭାତ କୈବଲ୍ୟ?
ନା।
ନା।
ଅରୁଆ ନୁହଁ।
ସେଥିରେ ହବନି। ତୁମେ ବ୍ରହ୍ମାଣ୍ଡ ଯାକ ପାପ କରୁଥିବ, ମଲା ବେଳକୁ ସ୍ୱର୍ଗଦ୍ୱାରେ ପଡ଼ିଦେଲେ ମୁକ୍ତି ହବ? ନା, ହବନି। ବ୍ରହ୍ମାଣ୍ଡ ଯାକ ଲୋକଙ୍କ ତଣ୍ଟି ଚିପିଥବ, ମଲା ବେଳକୁ ସେ ପ୍ରଭୁଙ୍କ ନିର୍ମାଲ୍ୟ ଦେଇଦେଲେ ହେଇଦବ?
ନା।
ନା।
ମଲା ବେଳେ ବାସ୍।
ମୁକ୍ତିଦାତା ବସିଛନ୍ତି ଶ୍ରୀକ୍ଷେତ୍ର ମଉଡ଼ମଣି ବଳିଆର ଭୁଜ। 25 ପ୍ରକୃତି କି ତା ପାଦ ତଳେ ସମର୍ପଣ କରିଦେଲେ ତିନିଟା ପାହାଚ ଦେଖାଯିବ। ସତ ରଜ ତମ ଅତିକ୍ରମ କରିବୁ, ମୁକ୍ତି କୈବଲ୍ୟ ଦେଇଦେବୁ। ମୁଁ ବର୍ତ୍ତମାନ ପାଲା ଗାଉଛି। ମତେ ମୋ ପରିବାରରେ କିଏ ଭଲ ପାଏ?
ସ୍ତ୍ରୀ।
କେଇ ଦିନ ହେଲା ମୋ ସ୍ତ୍ରୀ ହେଲା? ପିଲାବେଳେ ମୋ ସ୍ତ୍ରୀ ଥିଲା?
ନା, ତମକୁ ଯେତେବେଳେ
ର! ଆଉ କିଛି ଦିନ ପରେ ମୋ ମା ଥବ?
ନା।
ମୋ ବାପା ରହିବ?
ନା।
ମୋ ପିଲା ରହିବେ? ତାହେଲେ ଆପଣମାନଙ୍କୁ ପ୍ରକୃତରେ ସବୁଠାରୁ ଭଲ କିଏ ପାଆନ୍ତି? ଆପଣମାନଙ୍କର ନିଜର କିଏ?
ସାରେ, ଶାଳୀ।
ନାଇଁ ରେ। ଆଜି ଆପଣମାନେ ଫୁଲମାଳଟିଏ ଦଉଛନ୍ତି, ନମସ୍କାରଟିଏ କରୁଛନ୍ତି ଆଜ୍ଞା, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଆପଣଙ୍କର ପାଲା ପ୍ରତି ଆପଣଙ୍କ ଅନ୍ତର୍ଜଗତରେ କ'ଣ ଆପଣଙ୍କ ନାଁ? ନା ଭଗବାନଙ୍କର ଭଗବାନ। ଆଚ୍ଛା ଆଚ୍ଛା, କଲ୍ୟାଣକାରୀ ହୁଅନ୍ତୁ ଆପଣ। ଭଗବାନଙ୍କର ସତ୍ତା ଯେହେତୁ ଆପଣଙ୍କ ଭିତରେ, ସେଇ ଭଗବାନ କଲ୍ୟାଣକାରୀ ହୁଅନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦେଖ କେମିତି ତ୍ୟାଗପୁତ ଉତ୍ସର୍ଗୀକୃତ ପ୍ରାଣ।
ଆଉ ତାଙ୍କର ତ ତ୍ୟାଗ ଏଁ?
ରୋଗ ଗୋଳମାଳ କରନା, ଆଉ ସମୟ ନାହିଁ। ମୋ କହିବାର ତାତ୍ପର୍ଯ୍ୟ, ଗେଡୁଆ।
ସାରେ।
ଆଜି ବାବୁମାନେ ମତେ ସାର୍ ଫୁଲ ମାଳଟେ ଦେଲେ, ନମସ୍କାର କଲେ, ମୋ ଭିତରୁ ସିଏ ଚାଲିଗଲେ, ଆପଣ ମତେ ଆଉ ଛୁଇଁବେନି।
କଣ କରିବେ?
ଇଏ ଭିତରେ କିଏ ଅଛି ବୋଲି ଆପଣମାନେ ମତେ ଡାକୁଛନ୍ତି, ଆଦର କରୁଛନ୍ତି, ଫୁଲମାଳ ଟିକେ ଦଉଛନ୍ତି, ନମସ୍କାର କରୁଛନ୍ତି। ସିଏ ଯୋଉଦିନ ଏ ଶରୀରରୁ ଚାଲିଯିବେ, ଫୁଲମାଳ ଦବା କଥା ତ ଦୂରର କଥା, ଆପଣ ମତେ ଛୁଇଁବେନି। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା।
ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା।
ଛଖଣ୍ଡି କାଠ ହେବ।
ଛଖଣ୍ଡି କାଠ ହେବ।
ତୋ ପାଇଁ ଲୋଡ଼ାରେ।
ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା।
ଯୋଉଦିନ ସେ ଦିବ୍ୟ ପୁରୁଷ ଏ ଶରୀର ଭିତରୁ ଚାଲିଯିବେ, ମତେ ଆପଣ ମୁର୍ଦାର କହିବେ, ଶବ କହିବେ, ଛଅ ଖଣ୍ଡି କାଠ ଜ୍ଞାତି କୁଟୁମ୍ବ ଯୋଗାଡ଼ କରିଦେବେ, ମତେ ଆପଣ ସ୍ପର୍ଶ କରିବେ ନାହିଁ।
ନା।
ତାହେଲେ ଆପଣମାନଙ୍କୁ ମତେ ସବୁଠାରୁ କିଏ ବେଶୀ ଭଲ ପାଆନ୍ତି?
କିଏ କହିଲ?
ଗୋଟିଏ ପଦ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ମୁଁ ଆପଣମାନଙ୍କୁ ଶୁଣଉଛି।
କଣ କହିଲେ?
ଶୁଣା।
କହିଲା, କିଏ ମତେ ଭଲ ପାଉ କି ନ ପାଉ, ଇଏ ତୁମେ ତ ପାଉଛ ଭଲ, କିଏ ମତେ
ଭଲ ପାଉ କି ନ ପାଉ, ତୁମେ ତ ପାଉଛ ଭଲ।
ଆଉ କେଉଁ ଭଲ ଅଛି ଏ ସଂସାରେ?
ଆଉ କେଉଁ ଭଲ ଅଛି ଏ ସଂସାରେ?
ତୁମେ ବଲ୍ୟ ମତେ
ତୁମେ ତ ପାଉଛ ଭଲ, ଇଏ ମୋତେ ଭଲ ପାଉ କି ନ ତୁମେ ତ ପାଉଛ ଭଲ।
ପାଉ କି ନ ପାଉ, ମତେ କିଏ ଭଲ ପାଉ କି ନ ପାଉ, ଆଜି ମୋ ସ୍ତ୍ରୀ ଅଛି, କାଲି ମରିଯିବ। ପିଲାଦିନୁ ମୁଁ ସ୍ତ୍ରୀ ସହିତ ମିଶି ନାହିଁ, ଜାଣି ନାହିଁ। ମୋ ବାପା ମରିଯିବ, ମୋ ମା ମରିଯିବ, ମୋ ଭାଇ ମରିଯିବେ, ମୋ ପିଲାମାନେ ମୋତେ ଦୂର କରିଦେବେ। ମୋତେ ପିଲାଦିନୁ ଆପଣ ଭଲ ପାଉଛନ୍ତି, ମୁଁ ଆପଣଙ୍କ ଅଂଶ, ମରିବା ଯାଏ ଭଲ ପାଉଥିବେ। 25 ପ୍ରକୃତିକି ସମର୍ପଣ କରିଦେଲେ ସାରିଆ ଭିକ ଏତେ ମୂର୍ଖ ନୁହଁ। ତିନୋଟି ପାହାଚ ଅତିକ୍ରମ କରିବେ, ମୁକ୍ତି କୈବଲ୍ୟ ପ୍ରଭୁ ଦେବେ, ଆଉ ଜନ୍ମ ନାହିଁ କି ମରଣ ନାହିଁ।
ସେ ପାହାଚ ତିନିଟା କିଏ?
କେତେ ଥର କହିବେ? ସେ ସତରଜତମ, ସେ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ।
ତମ। ଭୌତିକ, ଠିକ।
ହିଙ୍ଗ ସ୍ଲିଙ୍ଗ କ୍ଲିଂ ଯାହା କହିବେ।
ଯାହା କହିପାରୁଛୁ।
ଯେମିତି ବୁଝିବ ଆଉ।
ପୁଅ।
ଆଜ୍ଞା।
ଆଜ୍ଞା।
ଚମ୍ପୁ ଗୋଟେ ବୋଲ।
ତାହେଲେ ସତ୍ୟନାରାୟଣ କିଏ?
ହଁ।
ମୁଁ ପ୍ରଥମରୁ କହିଛି, ୟା ପାଇଁ ମୁଣ୍ଡ ଖର୍ଚ୍ଚ ଦରକାର। ରାମ ସତ୍ୟନାରାୟଣ ହେଲେନି।
ନା।
କୃଷ୍ଣ
ହେଲେ ନାହିଁ।
ନାରାୟଣ ହେଲେ ନାହିଁ।
ଅନନ୍ତ ନାରାୟଣ।
ସତ୍ୟନାରାୟଣ ହେଲେ ନାହିଁ।
ଯଜ୍ଞ ନାରାୟଣ।
ସତ୍ୟନାରାୟଣ ହେଲେ ନାହିଁ।
ସୂର୍ଯ୍ୟ ନାରାୟଣ।
ସତ୍ୟନାରାୟଣ ହେଲେ ନାହିଁ।
ଯିଏ କାରଣ ସୃଷ୍ଟିର ପୂର୍ବରୁ ସୂର୍ଯ୍ୟ ନଥିଲେ।
ନା।
ମୋ କହିବାର ତାତ୍ପର୍ଯ୍ୟ ସାର୍, ସତ୍ୟନାରାୟଣ ହେବେ କିଏ? ସତ୍ୟ ହେଉଛନ୍ତି ଅକ୍ଷୟ।
ଅକ୍ଷୟ।
ସତ୍ୟର କ୍ଷୟ ନାହିଁ।
ନା।
ସତ୍ୟର ପରାଜୟ ନାହିଁ। ଯିଏ ସୃଷ୍ଟି ଆଜ୍ଞା, ଯିଏ ସୃଷ୍ଟିରୁ ପୂର୍ବରୁ ଥିଲେ, ଏବେ ଅଛନ୍ତି, ସୃଷ୍ଟି ଧ୍ୱଂସ ହେବା ପର୍ଯ୍ୟନ୍ତ ଥିବେ, ସେଇ ହେବେ ସତ୍ୟନାରାୟଣ।
ଥିଲେ, ଆଗକୁ ସତ୍ୟନାରାୟଣ।
ଆପଣଙ୍କ ସତ୍ୟନାରାୟଣଙ୍କ ଭିତରେ ଅଛନ୍ତି ଚାରି ଜଣ ଦେବତା, ଜଣେ ସେଇ ବାହାରିଲେ ସତ୍ୟନାରାୟଣ ହେବେ।
ଦେବୀ। ହେଁ?
ତାହେଲେ ସେ ସତ୍ୟନାରାୟଣ କିଏ?
କିଏ?
ଗୋଟେ ଚମ୍ପୁ ସାହିତ୍ୟ ପକଉଛି, ତାପରେ ସତ୍ୟନାରାୟଣ ପାଖକୁ ଯିବା।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ, ବହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ର ଆନନ୍ଦ ଚମ୍ପୁ, କିଶୋର ଚନ୍ଦ୍ର ଆନନ୍ଦ ଚମ୍ପୁ। ବାପା, ଟିକେ ମଜବୁତ କରି ଦିଅ।
ଆଜ୍ଞା।
ମଜବୁତ।
ଠସରା କରନା।
ନା, ଗିନ୍ଧର।
ଦିଦି ଜଣିଆ ଧରିବ।
ଦି ଜଣିଆ, ହଁ।
ଏକା ବେଳକେ ମେଳା ଭଳିଆ ଧରିବା ଦରକାର ନାହିଁ।
ନାଇଁ, ତାଙ୍କ ଭଳିଆ ମେଳା କରନି।
ତୁମେ ବି ଥରେ ଥରେ ମେଳା କରିଦଉଛ।
ହଁ ପରା।
କଲା କ୍ଷୀର ସାଗର।
ମଲେରେ ପାଳିଆ ଥର।
କଣ ହେଲା?
ପାଳିଆ ମଲେ।
ଆଉ ପାଳିଆ ଆରାମରେ ବସିକି ପଇସା ପାଆନ୍ତ ନା।
ତାର କିଛି ନାହିଁ, ଖାଲି କହିଦେଇ ଚୁପ୍ ବଜାଉଛି। ଭଲ ଭାଇ ମୋର।
କଲା କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଏ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପା ଧର ହେ। କ୍ଷୀର
ଚତୁର ହେ କ୍ଷମାନୁ କମ୍ପା ଧର ହେ କ୍ଷମାନୁ କମ୍ପା ଧର ହେ।
କ୍ଷିତି ଚକ୍ର
ବାଣ
ଭୀତେ
ଶ୍ରୁତି ଶିର
ମରାଳ ବିହରଣ ସରାଟ
ମରାଳ ବିହରଣ ସରାଜିତ ଚରଣ।
ଆୟ ଧରା ଭାର
ପାଲା ବନ୍ଦ କର।
ସତ୍ୟନାରାୟଣ କିଏ?
ଏ।
କ୍ଷୀର ସାଗରରୁ ଯିଏ ସମ୍ଭବୀ ଥିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଇଏ ବି ସେଇ ସାଗରରୁ ସମ୍ଭବୀ ଥିଲେ।
ଆଜ୍ଞା।
ସତ୍ୟନାରାୟଣ ହଉଛନ୍ତି ପଣ୍ଡିତ ଜଗନ୍ନାଥ।
ଜଗନ୍ନାଥ।
କେମିତି ଜଗନ୍ନାଥ? ନା, ଜଗନ୍ନାଥ ସତ୍ୟ ଯୁଗରେ ଥିଲେ। ରାମ ଜଗନ୍ନାଥଙ୍କୁ ନମସ୍କାର କଲେ।
ଆଜ୍ଞା।
ଯେତେବେଳେ ରାମ ରାବଣକୁ ମାରିକି ବିଦାୟ ନେବା ପାଇଁ ଚାହାନ୍ତି ଲଙ୍କାଗଡ଼ରୁ, ବିଭୀଷଣ କହିଲେ, ପ୍ରଭୁ, ଆପଣ ତ ଯିବେ, ମୁଁ କାହାକୁ ପୂଜା କରିବି? ନା, ଚିନ୍ତା ନାହିଁ। ବାଲ୍ମୀକି ଲେଖିଲେ ସଂସ୍କୃତ ରାମାୟଣରେ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତ।
ଦୈବକ।
ଭଗବାନ ରାମ କହିଲେ, ହେ ବିଭୀଷଣ, ତୁମର ମତେ ଚିନ୍ତା କରିବା ଦରକାର ନାହିଁ।
ଆଉ?
ମୋ ସୂର୍ଯ୍ୟବଂଶର ଆରାଧ୍ୟ ଦେବତା, ଇକ୍ଷ୍ୱାକୁ କହିଲେ ସୂର୍ଯ୍ୟ, ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ତୁମେ ନମସ୍କାର କର।
ଆଜ୍ଞା।
ଜଗନ୍ନାଥ ସତ୍ୟଯୁଗରେ ଆଜ୍ଞା, ସତ୍ୟଯୁଗରେ ନ ହେଇଥିଲେ ବ୍ରହ୍ମା କାହିଁ ଆସିଥାନ୍ତେ ପ୍ରତିଷ୍ଠା କରିବାକୁ?
ବାସ୍ ବାସ୍।
ଯିଏ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ କିଏ? ଇନ୍ଦ୍ରଦ୍ୟୁମ୍ନ। ସେ କ'ଣ କଳି ଯୁଗରେ?
ନା।
କୋଉ ଯୁଗରେ? ସତ୍ୟଯୁଗରେ।
ସତ୍ୟଯୁଗର।
ସତ୍ୟଯୁଗରେ କ'ଣ ରାମ ଥିଲେ?
ନା।
ସତ୍ୟଯୁଗରେ ଜଗନ୍ନାଥ, ତ୍ରେତାରେ ଜଗନ୍ନାଥ, ଦ୍ୱାପରରେ ଜଗନ୍ନାଥ, କଳିରେ ଜଗନ୍ନାଥ।
ଜଗନ୍ନାଥ। ଜଗନ୍ନାଥ। ଜଗନ୍ନାଥ।
ରାମ ମରିଗଲା ପରେ ଆଉ ଅଯୋଧ୍ୟାରେ ରାମ ଅଛନ୍ତି?
ନା।
କିନ୍ତୁ ନବକଳେବର ପରେ ପୁଣି ରତ୍ନବେଦୀରେ ଜଗନ୍ନାଥ।
ଜଗନ୍ନାଥ।
ତାହେଲେ ଯଦି ଜଗନ୍ନାଥ ହେବେ ସତ୍ୟନାରାୟଣ, ତାହେଲେ ଏଠି ଆମ ନାରାୟଣଙ୍କ ଆସ୍ଥାନରେ ଚାରି ଜଣ ଦେବତା, ଜଣେ ଦେବୀ।
ଆଜ୍ଞା। ଦେବୀ।
ନା ନାଇଁ ଆଜ୍ଞା?
ହଁ।
ନାରାୟଣଙ୍କ ଆସ୍ଥାନରେ କିଏ ସେ? ଗଣେଶ।
ଅଛନ୍ତି।
ନାରାୟଣ।
ନାରାୟଣ, ଗଣେ ନାରାୟଣ। ରୁଦ୍ର କହିଲେ ଶିବ, ଗଣେ ନାରାୟଣ ରୁଦ୍ର, ଅମ୍ବିକେ କହିଲେ ଦୁର୍ଗା, ଭାସ୍କର କହିଲେ ସୂର୍ଯ୍ୟ। ଇଏ ଜଗନ୍ନାଥ ଯେବେ ହେବେ ସତ୍ୟନାରାୟଣ, ଏଠି ଗଣେଶ କିଏ, ନାରାୟଣ କିଏ, ଶିବ କିଏ, ଦୁର୍ଗା କିଏ, ସୂର୍ଯ୍ୟ କିଏ?
ବାସ୍।
ସୂର୍ଯ୍ୟ କିଏ?
ଆହୁରି ବଢିଲା।
ଗଣେଶ ହଉଛନ୍ତି ପଣ୍ଡିତ ସ୍ୱୟଂ ଜଗନ୍ନାଥ।
ଜଗନ୍ନାଥ।
କହିଲେ ପଣ୍ଡିତ, ଇଏ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ପ୍ରଭୁ ହୁଅନ୍ତି ଗଜାନନ। ଇଏ ସ୍ନାନ ମଣ୍ଡପରେ 108 କୂଅ ଆଉ ଇଏ 108 ସ୍ୱର୍ଣ୍ଣ ଗରାର ପାଣି। ଇଏ ଜାଣ ସୁବର୍ଣ୍ଣ କୂଅ, ସୁନା କୂଅ, 108 ପାଣି ଆସିବ ଆଜ୍ଞା। ସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ବଳିଆର ଭୁଜ ଗାଧୋଇବେ, ସେତେବେଳେ କୋଉ ବେଶ?
ଗଜାନନ।
ଗଜାନନ ବେଶ।
ତେଣୁ ଗଣନାଥ ଜଗନ୍ନାଥ।
ଜଗନ୍ନାଥ।
ବଳଭଦ୍ର।
କଣ?
ବଳଭଦ୍ର, ବଳଭଦ୍ର, ବଳଦେବ, ସେ ହେଉଛନ୍ତି ଶିବ।
ଶିବ।
ଶୂଳପାଣି ବଳଭଦ୍ର।
ଆଜ୍ଞା।
ଶିବ ପଣ୍ଡିତେ ବଳଭଦ୍ର ଶିବ ନୁହନ୍ତି?
ଶିବ।
ଗଣନାଥ ହେଲେ ଜଗନ୍ନାଥ।
ଜଗନ୍ନାଥ।
ବାବୁ, ଗଣେଶ ନାରାୟଣ ଗଲେ।
ଠିକ।
ଏ ସରି, ଶିବ ଗଲେ, ଗଣେଶ ଗଲେ।
ନାରାୟଣ।
ନାରାୟଣ କିଏ?
କିଏ ସାରେ?
ନା, ବିଷ୍ଣୁ ହଉଛନ୍ତି ମାଧବ, ନାରାୟଣ ହଉଛନ୍ତି ମାଧବ।
ମାଧବ।
ପୁଅ।
ତିନି ଗଲେ, ହଁ।
ସୁଭଦ୍ରା କଣ?
ସୁଭଦ୍ରା କିଏ?
ଅମ୍ବିକା ହେବେ ସୁଭଦ୍ରା।
କାମ୍ପିଲ୍ୟ ବାସିନୀ ସୁଭଦ୍ରା ହଉଛନ୍ତି ଅମ୍ବିକା।
ଅମ୍ବିକା।
କୋଟି ସୂର୍ଯ୍ୟ ସମ ଏ ସୁଦର୍ଶନ କୋଟି ସୂର୍ଯ୍ୟ। ସୁଦର୍ଶନ ହଉଛନ୍ତି କୋଟି ସୂର୍ଯ୍ୟ ସମ। ମନେ ରଖ।
ହଁ।
ଜଗନ୍ନାଥ ହେଲେ ଗଣେଶ।
ଗଣେଶ।
ମାଧବ ଯୋଉ ମୂର୍ତ୍ତି ସପ୍ତାଭରଣରେ ଅଛନ୍ତି, ସିଏ ହେଲେ ନାରାୟଣ।
ନାରାୟଣ।
ବଳଭଦ୍ର ହେଲେ ଶିବ।
ଶିବ।
କାମ୍ପିଲ୍ୟ ବାସିନୀ ସୁଭଦ୍ରା ହେଲେ ଅମ୍ବିକା।
ଅମ୍ବିକା।
ସୁଦର୍ଶନ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଏ ହେଲେ ସତ୍ୟନାରାୟଣ।
ଆଜ୍ଞା।
ଅଛନ୍ତି।
ଜଗନ୍ନାଥ।
ତାଙ୍କୁ କେହି କ୍ଷୟ କରିପାରିବେନି।
ନା।
ଇଏ ଦୁନିଆରେ ସବୁ ମିଥ୍ୟା, ଗୋଟିଏ କଥା ସତ୍ୟ।
ଆଜ୍ଞା।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଆଜ୍ଞା ଆଜ୍ଞା।
ତାହେଲେ ବ୍ରହ୍ମ ଜଗନ୍ନାଥ ନୁହନ୍ତି?
ଜଗନ୍ନାଥ।
ତାହେଲେ କୁହନ୍ତୁ, ଜଗନ୍ନାଥ ସତ୍ୟନାରାୟଣ ହେବେ ନା ନାହିଁ?
ହେବେ ନା ଆଉ।
ଏଇ ଗୋଟେ ସାମାନ୍ୟ କଥା ସାରଙ୍କ ମୁଣ୍ଡରେ ପଶୁନି, ପିଲାଙ୍କୁ କ'ଣ ପଢ଼ଉଛ ଆଜ୍ଞା? ଆଉ କିଏ କହୁନା, କିଏ? ତୁମେ ଜାଣିନା ମାନେ ଥିରି ହିଁ ବସ। ତୁମେ ଯଦି ଜାଣିଛ ନାହିଁ କର। ଶୁଣ, ତୁମେ ଯଦି ଜାଣିଛ, ଯିଏ ପ୍ରଶ୍ନଟା ଠିକ ଜାଣିଥାନ୍ତି ସିଏ କହନ୍ତି ଭୁଲ। କ'ଣ ପାଇଁ ଆପଣ ଠିଆ ହେଇ କହିଲେ ଜଗନ୍ନାଥ ନୁହନ୍ତି ସତ୍ୟନାରାୟଣ? ହେ, କିଏ ଅବତାର? ମୁଁ ଏତେ ଭାଷଣ ଶୁଣିବାକୁ ଚାହେଁନି। ମୁଁ ଗୋଟିଏ ପଦ ଆପଣଙ୍କୁ ପଚାରୁଛି। ତୁମେ ଏ ଯୋଉ ଏ ଯୁକ୍ତି କରୁଛ, ଏଇଟା ବସା ଘରେ କରିବା ଦରକାର। ଆପଣଙ୍କ ଠାରୁ ବି ଆମେ ଶିଖିବୁ, ଆପଣ ଆମ ଠାରୁ ଶିଖିବେ। ମୁଁ ଗୋଟିଏ ପଦ କଥା ଆପଣଙ୍କୁ କହୁଛି, ଜଗନ୍ନାଥଙ୍କ ଠାରୁ ସବୁ ଅବତାର ସୃଷ୍ଟି ନୁହଁ। ତୁମେ ଭଞ୍ଜ ଉପରେ ଚାଲ, ବସା ଘରେ ଦେଖେଇଦେବି ଭଞ୍ଜ ଲେଖା। ଆପଣ ଶୁଣନ୍ତୁ, କ'ଣ ହେଲା?
ହଁ, ତୁମେ କୋଉ କୋଉ କବି ଲେଖା ଆଣୁଛ? କୋଉ ଭାଗବତ? ଓଡ଼ିଆ ନା ସଂସ୍କୃତ? ହଁ, ଓଡ଼ିଆ ନା ସଂସ୍କୃତ? ତୁମର ଯଦି କ'ଣ ଦରକାର ଶୁଣନ୍ତୁ, ବସା ଘରେ ଚାଲିବ ଯୁକ୍ତି। ମୁଁ ଶିଖେଇଲ କିଛି ଜାନା ବସତି ରେ ମ କାହିଁ ପାଠ କରୁଛନ୍ତି? ଜଗନ୍ନାଥ କିଏ ସେ ବିଷୟରେ ଗଭୀରତା ତୁମର ନାହିଁ। ଜଗନ୍ନାଥଙ୍କ ଭିତରୁ ସବୁ ବାହାରିଛି। ଜଗନ୍ନାଥଙ୍କ ଭିତରୁ ସବୁ ବାହାରିଛି। ମତ୍ସ୍ୟ ପୁଅ ସର୍ବ ଅବତାର ତାଙ୍କରି ଠାରୁ ହୋଇଛି ଜାଣ।
ହୋଇଛି ଜାଣ।
ଅଟନ୍ତି ସେ ପରା ଅଲେଖ ସେ ପ୍ରଭୁ ନିରଞ୍ଜନ। ସତ୍ୟନାରାୟଣ କିଏ? ମୁଁ ଗୋଟିଏ ପଦ କଥା ମୂଳରୁ କହିଥିଲି, ସତ୍ୟ ଦୁଇଟି ଅକ୍ଷର ଯୋଡ଼ି ଦିଆଗଲା। ଯେତେବେଳେ ପଣ୍ଡିତେ ୟାଙ୍କ ଭିତରେ ରହିଲା କ'ଣ? ଇଏ ଥିଲେ, ଅଛନ୍ତି, ଥିବେ।
ଥିବେ।
ଜଗନ୍ନାଥଙ୍କଠୁ ମତ୍ସ୍ୟ, କୂର୍ମ, ବରାହ ସବୁ। ମୁଁ ଏବେ ଟିକିଏ ପରା କହିଲି, ରାମ ନମସ୍କାର କରୁଥିଲେ ଜଗନ୍ନାଥଙ୍କୁ।
ହଁ।
ତୁମେ ଭାବୁଛ ଜଗନ୍ନାଥ କଳିଯୁଗର?
ଜଗନ୍ନାଥଙ୍କୁ ନମସ୍କାର କରୁଛୁ।
ସମସ୍ତେ ଜଗନ୍ନାଥଙ୍କୁ ନମସ୍କାର କରନ୍ତି। ମୋ କହିବାର ତାତ୍ପର୍ଯ୍ୟ, ଏତେ ପ୍ରମାଣ ଦେଲା ପରେ ତୁମେ କୌଣସି କବିଙ୍କର ପ୍ରମାଣ ନ ଦେଇ ନାହିଁ କରିଦେଉଛ। କୌଣସି କବିଙ୍କର ବଳିଷ୍ଠ ପ୍ରମାଣ ଦିଅ, ନାହିଁ କର, ମଥା ପାତିକି ସନାଦାସ ଗ୍ରହଣ କରିବ। ଆଉ ବିନା କେଉଁ କବିଙ୍କ ପ୍ରମାଣ ନ ଦେଇ ଠିଆ ହେଇ ଆଙ୍ଗୁଠି ହଲେଇ ଦେଖେଇଦେଲେ ବିଲକୁଲ ସେଟା ମୁଁ ଶୁଣିବିନି। ହେ ମୋର ମୁଁ ଯାହା ମାନୁଛି, ଅନେକ ଜ୍ଞାନୀ ଗାୟକଙ୍କ ଠାରୁ ଅନେକ ଜ୍ଞାନୀ ଶ୍ରୋତା ହିସାବରେ ଅଛନ୍ତି। କିନ୍ତୁ ବିନା ପ୍ରମାଣରେ ବାବୁ ଆମେ ଗ୍ରହଣ କରିପାରିବୁନି। ଆମେ କ'ଣ ଜାଣିଛୁ? ସେଇ କବିଙ୍କ ଲେଖା ଦି ଧାଡ଼ି ଶିଖିକିରି ଆପଣଙ୍କ ପାଖରେ ଗାଇକି ପେଟ ପୋଷୁ ନା, ଆମେ କ'ଣ ବ୍ୟାସ? ଆଉ ଆପଣ କୌଣସି କବିଙ୍କର ମତ ନାହିଁ, ଠିଆ ହେଇ ଆଙ୍ଗୁଠି ହଲେଇ କହିଦେଲେ। ଜଗନ୍ନାଥ ଦାସ ଭାଗବତରେ କହିଲେ, ଜଗନ୍ନାଥ ଦାସ ବା ସ୍ୱୟଂ ନିଜେ ଜଗନ୍ନାଥ ସ୍ୱରୂପ। ଜଗନ୍ନାଥ ଦାସ ନିଜେ ସ୍ତ୍ରୀ ହେଇକିରି ପିଲାକୁ କ୍ଷୀର ଦେଇ କୁହାଉଥିଲେ, ପ୍ରତାପ ରୁଦ୍ର ଦେଖିକି କାଠ।
କାଠ ହେଇଗଲେ, ହଁ।
ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ସ୍ୱୟଂ ସତ୍ୟନାରାୟଣ। ଯଦି ଆପଣ କିଛି ନୂତନ ତଥ୍ୟ ଜାଣିଛନ୍ତି, ସଠିକ ପ୍ରମାଣ ଦେଇଦେବେ, ଆମେ ଗ୍ରହଣ କରିନେବୁ। କିନ୍ତୁ ପ୍ରମାଣ ନ ଜାଣିକିରି ତୁଚ୍ଛାରେ କହିଲେ କେହି ଗ୍ରହଣ କରିବେ? ଏଇ ପୁଅ।
ଆଜ୍ଞା, ଯିବା ଥର।
ତାହେଲେ ସତ୍ୟ ନାରାୟଣ ହେଲେ ସେଇ। କାରଣ ଆଗରୁ ନାରାୟଣ ନାଁ ଥିଲା, ପରବର୍ତ୍ତୀ ସମୟରେ ସତ୍ୟ ଯୋଡ଼ି ଦିଆଯାଇଛି।
ଯୋଡ଼ା ହେଲା।
ସତ୍ୟ ହେଲେ ଚିରନ୍ତନ। କେତେ ରାମ ଆସିଗଲେଣି, କେତେ କୃଷ୍ଣ ଗଲେଣି, କେତେ ବୁଦ୍ଧ ଗଲେଣି, ଜଗନ୍ନାଥ ସେଇ ଜଗନ୍ନାଥ, ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସେଇଥିପାଇଁ ସାଲବେଗ କହିଥିଲେ, ରେ ବାବୁ, ମୁଁ ଗୋଟିଏ ପଦ କହୁଛି। ସେ ୟା ନା ତା, ତା ନା ତା, ନାଁ ଦିଆହେଇଛି ଚିହ୍ନିବାକୁ, ନା ଆମକୁ ଚିହ୍ନିବାକୁ ଦିଆହେଇଛି। ମୋ ନାଁ ସନାତନ। ମୋ ଗାଁରେ କ'ଣ ସାର୍ ଆଗରୁ ସନାତନ ନଥିଲେ? ସାଲବେଗଙ୍କ ବାପା ଲାଲବେଗ ମୁସଲମାନ, ତାଙ୍କ ମା ବ୍ରାହ୍ମଣୀ। କିଏ କହୁଛି ଲଳିତା, କିଏ କହୁଛି କେତେ ତା ନାଁରୁ ସୁତୁରା ମୁଁ କ'ଣ ମିଳୁଛି ସାର୍? ସେ ପୁଅ କେମିତି ଭଗବାନଙ୍କ ଭକ୍ତ ହେଲା?
ସେଇଆ ତ।
ନା, ମା ଗର୍ଭରେ ପିଲା ଥିଲାବେଳେ ଯଦି ଭଗବାନଙ୍କ କଥା ମା ସ୍ମରଣ କଲା, ଭଗବାନଙ୍କ କଥାକୁ ଚିନ୍ତା କଲା, ଭଗବାନ କଥା ପଢ଼ିଲା, ସମୟ ନାହିଁ। ଗୋଟେ ନାରୀ ଗର୍ଭ ଧାରଣ କଲେ ତାକୁ ଯଦି ଗୋଟା ସ୍ୱାମୀ ପାଞ୍ଚଟା କଥା ଯୋଗେଇବ, ତା ପୁଅ ହବ ଯୋଗ୍ୟ।
ଯୋଗ୍ୟ ହବ ପରା।
କଣ କଣ?
ବୋଲି ବିଶ୍ଵ
ବୋଲୁଛ।
ଲେଖିଲେ କପିଳ। କହିଲା, ଆହାର
ବିଭୁ
ବିଭୂତି
ଚିତ୍ତସୁ ବିହାର
ଶ୍ରୁତି ଶ୍ରବଣ ପଞ୍ଚମାତ୍ମନି
ଶରୀର ଦୋହ ଦିନିଚ ଉଷୁମାନେ ଟଙ୍କା ନବୁ, ଅଧେ ଶଳ୍କ ବୋଲିବୁ।
14 ଟଙ୍କା ନଉଛୁ କଣ?
ମନେ ରଖ, ତୋ ବୋହୂର ପିଲାପିଲି ହବ।
ଆଜ୍ଞା।
ତାକୁ ବି ବୁଝା।
ତୋ ପୁଅକୁ କହିବୁ ପାଞ୍ଚଟା କଥା ଯୋଗେଇବ, ଯୋଗ୍ୟ ନାତି ହବ।
କଣ କଣ କହ।
ଆଉ ତୋ ପୁଅ ଭଳିଆ ସମସ୍ତେ ମାଟ୍ରିକ ଫେଲ ହେବେ।
ନାଇଁ, କଣ କହ।
ଗାଇନିଂ ସ୍ପେଶାଲିଷ୍ଟ କହୁଛନ୍ତି, ଗର୍ଭବତୀ ନାରୀକି ଭିଟାମିନ୍ ଖାଦ୍ୟ ଦିଅ। ଏ କଥା ପୁରାଣ ଲେଖିଛି। କପିଳ, ଏ ଯୋଉ କର୍ଦ୍ଦମ ଋଷିଙ୍କ ପୁଅ କପିଳ କହିଲେ, ଆହାର ବୀଜସାର, ଜୀବସାର, ସ୍ନେହସାର, ସାର, ABCD ଯାହା ଅଛି।
ଭଲ ଖାଦ୍ୟ ଦବ ଖାଇବାକୁ ଆଉ।
ଗର୍ଭବତୀ ନାରୀ ଯାହା ଖାଇବ, ତା ରସ ଗ୍ରହଣ କରିବ ଗର୍ଭସ୍ଥ ଭ୍ରୂଣ।
ତାପରେ?
ଶାରୀରିକ ଅପପୁଷ୍ଟିରୁ ବଞ୍ଚିତ ହୋଇ ସୁସ୍ଥ ପୁଅ ଜନ୍ମ ନେବ।
ଜନ୍ମ ହବ।
ଖାଲି ଖାଇବାକୁ ଦେଲେ ମୋଟା ପିଲା ହେଲେ ହବ?
ନା।
ବିଭୁ କୀର୍ତ୍ତନ।
ବାସ୍।
ମୋ ବାବୁମାନେ, ଜ୍ଞାନୀମାନେ, ଯୋଉ ଜାଗାରେ ପାଲା ହଉଥିବ, ସଂକୀର୍ତ୍ତନ ହଉଥିବ, ପ୍ରବଚନ ହଉଥିବ, ଭାଗବତ ହଉଥିବ, ସେଇ ଜାଗାରେ ଗର୍ଭବତୀ ନାରୀକି ଶୁଣେଇବ।
ବାସ୍।
ଇଏ ନଙ୍ଗଳା ଦୃଶ୍ୟ ଦେଖେଇବନି। ଇଏ ଯୋଉ ଆଙ୍କର ଏମିତି ଏମିତି ନାଚୁଛନ୍ତି, ସେଗୁଡ଼ା ଦେଖେଇବନି।
ନା।
ଦେଖେଇଲେ ତା ଉପରେ ପ୍ରଭାବ ପଡ଼ିଯିବ।
ପଡ଼ିଯିବ।
ପାଲାରେ ତ ଗୋଟେ ଶୃଙ୍ଖଳିତ ନାଚ। ତୁମେ ତ ଯାତ୍ରା ରେ ଯୋଉମାନେ ସବୁ ଆସୁଛନ୍ତି ଆଇଟମ କିମ୍ବା ଅଲଗା ଇଏ, ଆମେ ପାଲା ବାଲା ନାଇଁ, ସେ କାହା ପର୍ଟିକୁଲାର କାହା ନାଁ ଆମେ ଧରୁନୁ।
ନା।
ସେ ପୁଣି ଫୋନ କରି ଆମ ଇଜ୍ଜତ ମହତ ନବ। ପର୍ଟିକୁଲାର କାହା ନାଁ ଧରୁନୁ।
ଏଇଟା କାଟିଦବ।
କିନ୍ତୁ ବାବୁ, ଏତିକି ଜାଣିଥବ, ଅଡୁଆରେ ପଶିବନି।
ନା।
ସବୁ କହୁଥିବ, ଧରା ପଡୁନଥିବ।
ନା କହୁନଥିବ।
କିନ୍ତୁ ମୁଖ୍ୟ ମୁଖ୍ୟ ପ୍ଲେୟାରଙ୍କ ଉପରେ ଗୁରୁତ୍ୱ ନାହିଁ, ତାଙ୍କରି ଉପରେ ଗୁରୁତ୍ୱ ରହିବ, ତାଙ୍କ ପାଇଁ ଟଙ୍କା ହବ।
ତାହେଲେ ସେ ନୃତ୍ୟ ଦେଖିଲେ ପିଲା
ଖାଲି ସେଇ ନାଚ ପଣ୍ଡିତ 3 ଘଣ୍ଟା ହେଲେ ଲୋକ ଦେଖିବେ?
ନା।
ଦେଖିବେ? ଆପଣଙ୍କର ଚାଉଳ କିଲୋ 50 ଟଙ୍କା, ମାଂସ କିଲୋ 800 ଟଙ୍କା। ଆପଣ ଖାଲି ମାଂସ ତରକାରୀ ଭଲ ଲାଗିବ? ତା ସାଙ୍ଗରେ
ନା। ମଦ ଟିକେ ଦରକାର, ଗିଲାସ ଦରକାର।
ଚୁପ ବସ୍, ଗୋଳମାଳ କରନା। ତ ସୁଯୋଗ ଦେବାର ତୁ ବେଶୀ ହଉଛୁ। ସବୁ ଥବ। 2 ଟଙ୍କାରେ ଲୁଣ କି ଟଙ୍କା ଟାକାରେ ଲୁଣ ଦରକାର, ନ ପଇଲେ ସ୍ୱାଦ ହବ?
ନା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ ଯେ ଗୋଟେ ଗର୍ଭବତୀ ନାରୀ କି ଭଗବାନଙ୍କ କଥା ଶୁଣେଇବ।
ଗୀତା ଶୁଣେ।
ଆହାର ବିଭୁ ଚିତ୍ତ ସୁ ତା ପରିବାର ସମସ୍ତେ ତାକୁ ଖୁସିରେ ରଖିବେ, ତା ମନରେ ଦୁଃଖ ଦେବେନି।
ମାନେ? ନା।
କାନ୍ଦିବ ନାହିଁ ସେ। ଗର୍ଭବତୀ ନାରୀ କାନ୍ଦିଲେ ତା ପିଲା ମୂର୍ଖ ହବ।
ତାକୁ
ବିହାର।
ମାନେ ତାକୁ ବିହାର ବୁଲିବାକୁ ନବ?
ଚୁପ୍।
ଏଁ?
ଗର୍ଭବତୀ ନାରୀ ଯୋଉ ପୁଷ୍ପ ଉଦ୍ୟାନରେ ବୁଲିବ, ପାର୍କ ଯିବ ନାହିଁ। ପାର୍କରେ ଏଗୁଡ଼ା ସବୁ ଆଜିକାଲି ବାଗ ନୁହଁ।
ନା।
ନଈ କୂଳରେ ବୁଲିବ, ଦେବତା ମନ୍ଦିରକୁ ଯିବ, ସମୁଦ୍ର କୂଳରେ ବୁଲିବ।
ବାସ୍।
ଗର୍ଭବତୀ ନାରୀ ଗୋଟିଏ ଜାଗାରେ ସ୍ଥିର ହୋଇ ରହିବ।
ମୋ ସ୍ତ୍ରୀ ଖାଲି ନଳକୂଅଠି ବୁଲୁଥିଲା ଆଜ୍ଞା।
ତୁ ଥିଲେ ଆହାର ବିଭୁ କୀର୍ତ୍ତନ ଚିତ୍ତସୁ ଶ୍ରୁତି ଶ୍ରବଣ।
ଶ୍ରବଣ।
ଗର୍ଭବତୀ ନାରୀ ବେଦ ଶୁଣିବ।
ବା।
ଗର୍ଭବତୀ ନାରୀ ଯାହା ଆଚରଣ କରେ,
ଗର୍ଭରେ ଥାଇ,
ତା ପିଲା ଉପରେ ତା ଛାୟା ପଡେ।
ଆଚ୍ଛା, ଆର ପ୍ରମାଣ ଅଛି?
ଆମେରିକାର ବୈଜ୍ଞାନିକ ମାନେ କହିଲେ 1995 ମସିହାରେ ନାରୀ ଗର୍ଭରେ ପିଲା ଶୁଣିପାରେ। ଆରେ, ତୁ ଆମେରିକା ବୈଜ୍ଞାନିକ କଣ ଜାଣିଛ ତୁମେ? ଆମ ଭାରତରୁ ସବୁ ସୃଷ୍ଟି। ବିଜ୍ଞାନ ଭାରତରୁ ସୃଷ୍ଟି।
ସୃଷ୍ଟି ପରା।
କଣାଦ ପଞ୍ଚମହାଭୂତରୁ ବିଜ୍ଞାନ ସୃଷ୍ଟି କଲେ।
ଦେଖି।
ସାଡୁକୁ ଯାଉନାହିଁ।
ନା।
ମୋ ଜ୍ଞାନୀମାନେ ବିଚାର କରନ୍ତୁ, ଦ୍ୱାପର ଯୁଗରେ ମା ଗର୍ଭ ଧାରଣ କରିଛି, ତା ପେଟରେ ପିଲା ମା ଯାହା ଶୁଣୁଛି ତା ଶୁଣିଛି। ମନେ ପକାନ୍ତୁ।
ପିଲା କିଏ, ମା କିଏ?
ସୁଭଦ୍ରା ଗର୍ଭେ ଇଏ ଥିଲେ